ତଦନ୍ତ ହେବା ଦରକାର। କାହାର ଭୁଲ, କଣ୍ଟ୍ରାକ୍ଟର ଭୁଲ କି କାହାର ଭୁଲ, ଯେଉଁ ଇଞ୍ଜିନିୟର ଇନଚାର୍ଜ ତାକୁ ଆଗ ସସ୍ପେଣ୍ଡ କରିକି ଜେଲକୁ ପଠାଇ ଦେବା ଦରକାର। ତା ନହେଲେ ଲୋକଙ୍କର ଭୟ ରହିବନି। ଇଞ୍ଜିନିୟର ଯଦି ପଇସା ନେଇକି ଏଇଭଳିଆ ଖାମଖିଆଲ ନୀତି କରିବେ, ଯଦି NH ଭୁଷୁଡ଼ିବ ତାହେଲେ ବିପଦ ଭାରତବର୍ଷ ପ୍ରତି, ଓଡ଼ିଶା ପ୍ରତି, ଭୁବନେଶ୍ୱର ପ୍ରତି। ଅନୁସନ୍ଧାନ କରି କାହାର ତ୍ରୁଟି ରହିଛି, ଇଞ୍ଜିନିୟର ରହିଛି, କଣ୍ଟ୍ରାକ୍ଟର ରହିଛି, କାହାର ରହିଛି, ଯେ ଏଥିପାଇଁ ଦାୟୀ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ।
ଗୋଟା ପରେ ଗୋଟାଏ ବୈଠକ ବସି ରତ୍ନଭଣ୍ଡାର ଖୋଲିବା ପାଇଁ, ହେଲେ ଚୂଡ଼ାନ୍ତ ନିଷ୍ପତ୍ତି
ନା, ଏ ସରକାରକୁ ମୁଁ ଧନ୍ୟବାଦ ଦେଉଛି। ରତ୍ନଭଣ୍ଡାର ଖୋଲିବା ପାଇଁ ଡିସିସନ୍ ନେଇ ଗୋଟେ କମିଟି କରିଛି। କମିଟି ଆଜି ବସିବ। କମିଟିର ମେମ୍ବରମାନଙ୍କୁ ମୋର ଅନୁରୋଧ, ସାରା ବିଶ୍ୱରେ ଯଦି ମସଜିଦ୍ ସବୁ ତାଙ୍କର ହିସାବ ଦେଇଦେଲେ, ଚର୍ଚ୍ଚର ହିସାବ ଦେଇଦେଲେ, ଇଣ୍ଡିଆର ଯେତେ ତିରୁପତି ମନ୍ଦିରଠୁ ତାଙ୍କ ହିସାବ ଦେଇଦେଲେ, ଜଗତର ନାଥ ଜଗନ୍ନାଥଙ୍କର ହିସାବ କାହିଁ ଦେବାନି? ତେଣୁ ରତ୍ନଭଣ୍ଡାର ଖୋଲିଦିଅ। କମିଟି ଆଗରେ ସେବାୟତମାନେ ରୁହନ୍ତୁ, DG police ରୁହନ୍ତୁ, SP Puri ରହୁ, କଲେକ୍ଟର ପୁରୀ ରୁହନ୍ତୁ, ସମସ୍ତେ ରହିକିରି ପୃଥିବୀବାସୀଙ୍କୁ ଦେଖେଇ ଦିଅ, ଭାରତବାସୀ ଓଡ଼ିଶାବାସୀଙ୍କୁ, ଆମ ରତ୍ନଭଣ୍ଡାରରେ ଏତିକି ସୁନା ରୂପା ହୀରା ନୀଳା ମୋତି ମାଣିକ ରହିଛି। ଭଲ ହେବ।
ଗୋଟା ପଟେ ଆଉ କିଛି ଦିନ ପରେ ବିଧାନସଭା ଷ୍ଟାର୍ଟ ହେବାକୁ ଯାଉଛି, ହେଲେ କଂଗ୍ରେସର ବିରୋଧୀ ଦଳ ନେତା ହବ କିଏ, ଏତେ ମଧ୍ୟ ଚିତ୍ର ସ୍ପଷ୍ଟ।
ଆମର ହାଇକମାଣ୍ଡ ଫାଇନାଲ କରିବେ। ରାହୁଲ ଗାନ୍ଧୀ ସାର୍ ଜଳ ଜଳ ଆଇଲେଣି, ଭାରତର ପ୍ରଧାନମନ୍ତ୍ରୀ ହେବ ଅଳ୍ପ ଦିନ ଭିତରେ। ସେ ମନକୁ ସଜାଡ଼ି ଦେବେ। ଖଗଡ଼େ ଆହୁରି ଷ୍ଟ୍ରଙ୍ଗ ମ୍ୟାନ୍, କଂଗ୍ରେସର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଏଇ ଭିତରେ ସବୁ ସଜାଡ଼ି ଦେବେ। ବିରୋଧୀ ଦଳ ନେତା କିଏ ଘୋଷଣା ହେଇଯିବ, କିଛି ଅସୁବିଧା ନାହିଁ।
ସଭାପତିଙ୍କୁ ନେଇ ଗୋଟେ ବିରୋଧୀ ଦେଖାଯାଉଛି।
କିଛି ନାହିଁ, କିଛି ନାହିଁ। ଆମର ଘରେ କ'ଣ ବିରୋଧୀ ନାହିଁ? କଳିକଜିଆ ହେଉନି? ଆମ ଭିତରେ ବିରୋଧ ହେଇଛି, ଅସୁବିଧା ହେଇଛି, କଳିକଜିଆ ହେଇଛି। ଆମେ ବସିକିରି ରାହୁଲ ଗାନ୍ଧୀ ନେତୃତ୍ୱରେ ସମାଧାନ କରିଦେବୁ, କିଛି ଅସୁବିଧା ନାହିଁ। କଂଗ୍ରେସ କମିଂ।
ଯେଉଁ ବିଦ୍ରୋହ ହେଇଥିଲା, ବିଜେପି ବାଲା ଆସି କଂଗ୍ରେସ ଭବନ ଉପରେ ଟେକା ମାଡ଼ କରିଥିଲେ, ତାହାର ସମସ୍ୟାର ସମାଧାନ କ'ଣ ହେଲା? ଏତେ ମଧ୍ୟ ନ୍ୟାୟ ମିଳିପାରିଲା?
ନା, ଛାତ୍ର କଂଗ୍ରେସ ମାନେ ରାଲି କରିଥିଲେ, ଘେରାଉ କରିଥିଲେ। ଆମେ ଗୋଟେ ଆୟୋଜନ କରୁଛୁ ଘେରାଉ କରିବା ପାଇଁ। ତାପରେ ଆମର ଆୟୋଜନ ହେଇଛି, ଯଦି ସରକାର ଯେଉଁମାନେ କଂଗ୍ରେସ ଭବନରେ ପଶିକି ଉତ୍ପାତ କରିଥିଲେ, ପୋଡ଼ାଜଳା କରିଥିଲେ, କଳା ଢାଳିଥିଲେ, ରାହୁଲ ଗାନ୍ଧୀ କଟଆଉଟ୍ ଚିରିଥିଲେ, ପୋଷ୍ଟର ଚିରିଥିଲେ, ଗଣ୍ଡଗୋଳ କରିଥିଲେ, ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଆମ କଂଗ୍ରେସ ଦଳ, ଆମ ନାଗରିକ କମିଟି ବସିକି ଗୋଟେ ଡିସିସନ୍ ନେବ। ୟାର ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରାଯାଏ, ବିରାଟ ଆନ୍ଦୋଳନ, ଦାୟୀ ରହିବେ ସରକାର।
କିନ୍ତୁ ପୋଲିସଙ୍କ ହାତରେ ଯେଉଁ ଅଭିଯୋଗ ଦିଆହେଇଥିଲା ସେ ଡିସିପିଙ୍କ, ଓସିପିଙ୍କ ପାଖରେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ
ନା, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।